ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆମେ ସମସ୍ତେ ମହାତ୍ମା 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 କହେ। ଆଜି ଶାସ୍ତ୍ରରେ ଖୋଜିବା ଯେ ପ୍ରକୃତରେ ମହାତ୍ମା କିଏ, ଆମେ ଚିହ୍ନିବା କେମିତି? ତାର ଗୋଟେ ବଢ଼ିଆ ଉଦାହରଣ ଶାସ୍ତ୍ର ଦେଉଛନ୍ତି। ବିବେକ ସହ ସମ୍ପତ୍ତ୍ୟା ବିନୟୋ ବିଦ୍ୟୟା ସହ ପ୍ରଭୁତ୍ୱଂ ପ୍ରଶୟୋପେତଂ ଚିହ୍ନମେତ ମହାତ୍ମନା। ବଡ଼ ସୁନ୍ଦର କଥା କହିଲେ। ବିବେକ ସହ ସମ୍ପତ୍ତ୍ୟା, ସମ୍ପତ୍ତି ଥିବ କିନ୍ତୁ ବିବେକୀ ମଣିଷ ହେଇଥିବ, ବିବେକବାନ ହେଇଥିବ। ବିନୟୋ ବିଦ୍ୟା ସହ, ବିଦ୍ୟା ଅଧ୍ୟୟନ କରିଥିବେ, ବିଦ୍ୟାଧେୟୀ ହେଇଥିବେ, ଜ୍ଞାନୀ ହେଇଥିବେ, କିନ୍ତୁ ବିନୟ ଥିବ, ବିନୟ ଭାବ ଥିବ। ମୁଁ ଏତେ ପଢ଼ିଛି, ଏତେ ଜ୍ଞାନ, ଏ ଗର୍ବ, ଏ ଅହଙ୍କାର ତାଙ୍କ ଭିତରେ ନଥିବ। ପ୍ରଭୁତ୍ୱଂ ପ୍ରଶୟୋପେତଂ ଚିହ୍ନମେତ ମହାତ୍ମନାମ। ପ୍ରଭୁତ୍ୱ ଥିବ ମାନେ ବଳ ଥିବ, କିନ୍ତୁ ଅନ୍ୟର ଜୀବନ ରକ୍ଷା କରୁଥିବେ, ଅନ୍ୟକୁ ସାହାଯ୍ୟ କରୁଥିବେ, ଅନ୍ୟକୁ ବିପଦରୁ ଉଦ୍ଧାର କରୁଥିବେ, ତାହେଲେ ଆମେ ତାଙ୍କୁ ମହାତ୍ମା ବୋଲି କହିବା। ଚିହ୍ନମେତ ମହାତ୍ମାନାଂ। ଇଏ ଚିହ୍ନ କୌଣସି ସାଧାରଣ ମଣିଷର ନୁହେଁ, ଇଏ ମହାତ୍ମାର ଚିହ୍ନଟି। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 10/2/2025 ସୋମବାର, ମାଘ ମାସ ଶୁକ୍ଳପକ୍ଷ। ଆଜି ଚନ୍ଦ୍ରମା ମିଥୁନ ରାଶିରେ ଦିନ 11ଟା 57 ପର୍ଯ୍ୟନ୍ତ ରହିବେ, ତାପରେ କର୍କଟକୁ ଯିବେ। ଆଜି ତିଥି ହେଉଛନ୍ତି ତ୍ରୟୋଦଶୀ, ସନ୍ଧ୍ୟା 6ଟା 57 ପରେ ଚତୁର୍ଦ୍ଦଶୀ ଭୋଗ ହେବେ। ନକ୍ଷତ୍ର ପୁନର୍ବସୁ, ସନ୍ଧ୍ୟା 6ଟା ପରେ ପୁଷ୍ୟା। ଆଜି ଯୋଗିନୀଙ୍କର ବାସ ଦକ୍ଷିଣେ ସନ୍ଧ୍ୟା 6ଟା 57 ପର୍ଯ୍ୟନ୍ତ, ତାପରେ ପଶ୍ଚିମେ। ରାହୁକାଳ ପ୍ରାତଃ 7ଟା 46ରୁ 9ଟା 11। ଯେଉଁ ସମୟର ଦୁରୁପଯୋଗ ବା ସଦୁପଯୋଗ ଆପଣ କିଛି ବି କରିବେ ନାହିଁ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 6ଟା 21ରୁ 7ଟା 46, ଦିବା 10ଟା 53ରୁ 1ଟା 8, ଦିବା 4ଟା 15ରୁ 4ଟା 54, ସନ୍ଧ୍ୟା 6ଟା 30ରୁ 9ଟା 3, ରାତି 12ଟାରୁ 2ଟା 58। ଆଜି ଘାତଚନ୍ଦ୍ର କନ୍ୟା ରାଶିର, ଦିବା 11ଟା 57 ପର୍ଯ୍ୟନ୍ତ, ଘାତବାର ମିଥୁନ ରାଶିର। ଘାତ ତିଥି ସିଂହ, ଧନୁ ଓ କୁମ୍ଭ ରାଶିର, ସନ୍ଧ୍ୟା 6ଟା 57 ଗତେ ତୁଳା ଓ ମକର ରାଶିର। ଘାତ ନକ୍ଷତ୍ର ନାସ୍ତି। ଆଜି ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ଚନ୍ଦ୍ର ଆଉ ମଙ୍ଗଳ, କନ୍ୟା ରାଶିରେ କେତୁ, ମକର ରାଶିରେ ରବି ବୁଧ, କୁମ୍ଭ ରାଶିରେ ଶନି, ମୀନ ରାଶିରେ ରାହୁ ଆଉ ଶୁକ୍ରଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। Ace of Cups, Five of Wands, 10, Nine of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ପ୍ରଥମ କଥା ହେଲା, ଆଜି ଆପଣ ନୀରବ ରହିବେ। ଅଶବ୍ଦ ବା ସୁଶବ୍ଦ କିଛି ବି ପ୍ରୟୋଗ କରିବେନି। ଆବଶ୍ୟକ ନ ପଡ଼ିଲେ କିଛି କହିବେନି। ଆପଣଙ୍କୁ ନ ପଚାରିଲେ ଆପଣ କିଛି ବାଣୀକୁ ଅର୍ପଣ ନ କରିବା ଭାରି ଭଲ କଥା। ଆପଣଙ୍କର ସ୍ନେହ ଶ୍ରଦ୍ଧାକୁ କିଛି ଲୋକ ଆପଣଙ୍କର ଦୁର୍ବଳତା ବୋଲି ଭାବିପାରନ୍ତି। ଆପଣଙ୍କ ନୀରବତାକୁ ମଧ୍ୟ କିଛି ଲୋକ ଆପଣଙ୍କ ଦୁର୍ବଳତା ବୋଲି ଭାବିପାରନ୍ତି। ତ କିଛି ଲୋକଙ୍କର ଭାବନାକୁ ଆପଣ ଭାବନା ଭିତରେ ରହିବାକୁ ଦିଅନ୍ତୁ। ଆପଣଙ୍କୁ ଆଜି ଦିନରେ ସମ୍ପର୍କ, ଇମୋସନ୍, ଭଲ ପାଇବା, ସ୍ନେହ ଶ୍ରଦ୍ଧା ୟା ଭିତରେ ନ ପଶି ତାକୁ ବେଶୀ ଫୋକସ୍ ନ ଦେଇକି ଆପଣଙ୍କୁ ନିଜ କର୍ମ ଉପରେ ଫୋକସ୍ ଦେବାର ଅଛି। ନିଜର ହେଲ୍ଥ ବା ସ୍ୱାସ୍ଥ୍ୟକୁ ନେଇକି ସତର୍କ ରହିବାର ଅଛି। ପ୍ରତିକାର ସ୍ୱରୂପ ରାଧାକୃଷ୍ଣଙ୍କୁ ତୁଳସୀ ଅର୍ପଣ କରନ୍ତୁ। ବୃଷ ରାଶି, King of Cups, Knight of Swords, Six of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ବେପରୁଆ ଗାଡ଼ି ଚାଳନା କରିବେ ନାହିଁ। କୌଣସି କଥା ଆଜିର ଦିନରେ ତରବରିଆ ନିଷ୍ପତ୍ତି ନେବେ ନାହିଁ। କୌଣସି ପ୍ରାପ୍ତି ପୂର୍ବରୁ କୌଣସି କଥାର ଖୁସି ମନେଇବେ ନାହିଁ। ଆଜିର ଦିନରେ ଆପଣ ଜୀବନସାଥୀଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ।
ଆଜି ଦିନରେ ନିଜର ସିକ୍ରେସିକୁ ପୂରଣ ନହେଲା ପର୍ଯ୍ୟନ୍ତ କାହା ସହିତ ଯଦି ଆପଣ ସେୟାର କରୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଏତେ ବେଶୀ ଭଲ ଫଳ ଦେବ ନାହିଁ। ତ ଆଜିର ଦିନରେ ଆପଣ କର୍ମ ଜୀବନକୁ ନେଇ ସତର୍କତା, ସମ୍ପର୍କକୁ ନେଇ ସତର୍କତା, ଯାତ୍ରା ଯଦି ଆପଣ କରୁଛନ୍ତି ସେଇଥିରେ ମଧ୍ୟ ଆପଣଙ୍କୁ ସଚେତନ ହେବାକୁ ପଡ଼ିବ। ଆପଣ ଯଦି କୌଣସି ବନ୍ଧୁ, ପ୍ରିୟ ସାଙ୍ଗମାନଙ୍କ ସହିତ ଭ୍ରମଣରେ ଯାଉଛନ୍ତି, ତ ସେଥିବେଳେ ମଧ୍ୟ ଆପଣଙ୍କୁ ସତର୍କତା ଅବଲମ୍ବନୀୟ। ବିଶେଷ କରି ଆଜି ଆପଣଙ୍କ ଭିତରେ ଆତ୍ମବିଶ୍ୱାସର ଆବଶ୍ୟକତା ଅଛି। କିଛି ଲୋକ ପଥରୋଧ କରିପାରନ୍ତି। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ମିଥୁନ ରାଶି, Ace of Wands, Ace of Swords, Five of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଦୃଢ଼ ମନା ହେଇପାରନ୍ତି। ଦୃଢ଼ତାର ସହିତ ଅନେକ କାର୍ଯ୍ୟକୁ ସମ୍ପାଦନ କରିବେ। ଆଜି କିଛି ଲୋକ ଆପଣଙ୍କୁ କହିବେ ଯେ ଆପଣ ଆଗେଇ ଚାଲନ୍ତୁ, ଆମେ ଆପଣଙ୍କ ପଛରେ ଅଛୁ। କିନ୍ତୁ ଅନେକ ଖର୍ଚ୍ଚ ଅଧିକ ହେବ, ଆୟ କମ୍ ରହିବ। ସବୁକିଛି ଇନଭେଷ୍ଟମେଣ୍ଟ ପରେ ରିଟର୍ଣ୍ଣ ହେଲା ବେଳକୁ ଟିକେ ସମୟ ଲାଗିବ। ତ ଆଜିର ଦିନରେ ଆପଣ ଯେତିକି ପାରିବେ, ଯେତିକି କରିପାରିବେ, ଯେତିକି ଆପଣଙ୍କ ଦ୍ୱାରା ପସିବୁଲ୍, ଆପଣ ସେତିକିରେ ହିଁ ନିଜକୁ ଇନଭଲ୍ଭ ରଖନ୍ତୁ ବା ସେତିକି କଥା ହିଁ ଆପଣ କରନ୍ତୁ। ତାଠୁ ଅଧିକ କଥାର ପରିକଳ୍ପନା ହୁଏତ ଆପଣଙ୍କ ପାଇଁ କିଛି ଅଶବ୍ଦତା ବା ଅସଙ୍ଗତ ହେଇପାରେ ବା ଆପଣ ପଛରେ ପଶ୍ଚାତାପ କଲାବେଳକୁ କିଛି ମିଳିବନି। ହେଲ୍ଥର କେୟାର ନେବେ। ଫିନାନ୍ସର ଆପଣ ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବେ ଏବଂ ଆପଣ କାହା ପ୍ରତି ଆଗ୍ରେସିଭ୍ ନେଚର୍ ନ ହେଇକରି ଟିକେ ଶାନ୍ତ ରୁହନ୍ତୁ। ଆଜି ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, The Hierophant, Nine of Wands, the Fool। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ କଥା ଅନ୍ୟମାନେ ଗ୍ରହଣ କରିବେ। ଆପଣ ବହୁତ ବେଶୀ ଲୟାଲ ହେବେ। ଆପଣଙ୍କୁ ଦେଖିକି ଅନ୍ୟମାନଙ୍କୁ ଉଦାହରଣ କେହି କେହି ଦେଇପାରନ୍ତି। ପ୍ରତିଟି କଥାରେ ଆପଣଙ୍କୁ ଆଜି ସଫଳତା ମିଳିବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନ ଆପଣଙ୍କୁ କର୍ମ ସୁଖ ଆଡ଼କୁ ବାଟ କଢ଼େଇ ନେବ। ଆର୍ଥିକ ଦିଗ ଆପଣଙ୍କର ବେଶ ମଜବୁତ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବା ପାଇଁ କିଛି ସୁଯୋଗ ମିଳିବ। ତେବେ ଆପଣ ଅନ୍ୟ ଦିଗରେ ଯଦି ରିଭର୍ସ ଆମେ କହୁଛେ, ତେବେ ଅନ୍ୟ ଦିଗରେ ଆପଣ ନିଜର ଦୁର୍ବଳତା କାହା ଆଗରେ ପ୍ରକାଶ କରିବେ ନାହିଁ। ପରିଣାମ ସମ୍ପର୍କରେ ନ ଜାଣି କୌଣସି କର୍ମକୁ ହାତକୁ ନେବେ ନାହିଁ। ହେଲ୍ଥକୁ ଏତେ ବେଶୀ ଶସ୍ତା ଭାବରେ ନ ନେଇକରି ତା'ର ସୁରକ୍ଷା ଦେବା ଦରକାର। କିଛି ସମ୍ପର୍କମାନଙ୍କ ପ୍ରତି ଆପଣଙ୍କୁ ସତର୍କ ଦୃଷ୍ଟି ରଖିବାକୁ ମଧ୍ୟ ପଡ଼ିବ। କିଛି ଲୋକ ଆପଣଙ୍କ ପଥରୋଧ କରିପାରନ୍ତି। ପ୍ରତିକାର ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, କାର୍ଡ଼ ଆସୁଛନ୍ତି Seven of Pentacles, Strength, Four of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଅସମ୍ଭବକୁ ସମ୍ଭବ କରିବେ, ଅସାଧ୍ୟକୁ ସାଧ୍ୟ କରିବେ। ଆଜିର ଦିନରେ ଆପଣଙ୍କ କର୍ମରେ ଅନ୍ୟମାନେ ଅନୁପ୍ରାଣିତ ହେବେ। ଆଜିର ଦିନ ଆପଣଙ୍କ ପାଇଁ ଅର୍ଥପ୍ରାପ୍ତିର ଗୋଟେ ସୁନ୍ଦର ସୁଯୋଗ ଆଣିବ। କର୍ମ ସୁଖ ଆପଣଙ୍କ ପାଇଁ ନିହାତି ରହିଛନ୍ତି। ମାନସିକ ସୁଖ ଆପଣ ନିହାତି ଭାବେ ଗ୍ରହଣ କରିବେ। ଆଜିର ଦିନରେ କ'ଣ ଗୋଟେ ଖୁସିର ସେଲିବ୍ରେସନ୍ ଆପଣ କରିପାରନ୍ତି। କିଛି ନୂଆ କାମର ପ୍ଲାନିଂ ମଧ୍ୟ ଆଜିର ଦିନରେ ହେଇପାରେ। ଗୋଟେ ହାପି ହାପି ହାପିଫୁଲ୍ ଡେ ବୋଲି ଆମେ କହିପାରିବା। ଆପଣଙ୍କ ସାଙ୍ଗସାଥି, କର୍ମଚାରୀ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାଇବେ। କୌଣସି ଭୋଜିର ଆୟୋଜନ ହେଇପାରେ, ଆପଣ ଭୋଜିରେ ଭାଗ ନେଇପାରନ୍ତି। କିଛି ଆଧ୍ୟାତ୍ମିକ ପରିବେଶ ମଧ୍ୟ ହେଇପାରେ। ଆଧ୍ୟାତ୍ମିକ ଆସର ଭିତରେ ନିଜକୁ ଆପଣ ସାମିଲ କରିପାରନ୍ତି। ଆଜି ଶିବଲିଙ୍ଗରେ ବିଲ୍ୱପତ୍ର ଅର୍ପଣ କରନ୍ତୁ। କନ୍ୟା ରାଶି, The Hierophant, Ace of Cups, Page of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ସ୍ନେହ, ଶ୍ରଦ୍ଧା, ପ୍ରେମର ବନ୍ଧନରେ ଆପଣଙ୍କୁ କେହି ଆବଦ୍ଧ କରିବେ। ନିଜ ମନ କଥା ଖୋଲି କହିବାର ଏକ ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇପାରନ୍ତି। ଆଜିର ଦିନରେ ଆପଣ ଆଗ ପଛ ବିଚାର ନକରି କିଛି ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। ଗୋଟିଏ ପଟେ ସମ୍ପର୍କର ମଧୁରତା, ମଧୁଛନ୍ଦା, ମଧୁପର୍କରେ ଆପଣ ନିଜକୁ ସାମିଲ କରୁଥିଲା ବେଳେ ଅନ୍ୟ ଦିଗରେ କର୍ମରେ ବିମୁଖତା, କର୍ମ ପ୍ରତି ଆପଣଙ୍କର ଏତେ ବେଶୀ ନିଘା ନଥିବା କଥା ଟିକେ ଦେଖାଯାଇପାରେ। ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଆଜି ଯାହା କରିବା କଥା ଆଜି ହିଁ କରନ୍ତୁ, କାରଣ ଆସନ୍ତାକାଲି କେହି ଦେଖିନାହାନ୍ତି ଏବଂ ଆସନ୍ତାକାଲି ଆପଣ କରିପାରିବେନି ଏ ଗ୍ୟାରେଣ୍ଟି ବି ନେଇଯାଆନ୍ତୁ। ଅଥବା ଆଜି ଯେଉଁ କାମ ଆପଣ କରିପାରିବେ ସେ କଥାଟି କରନ୍ତୁ। ଭୁଲି ଯାଆନ୍ତୁ ଆପଣ ମୁଣ୍ଡ ବିନ୍ଧା ହେଉଛି, ଦେହ ଖରାପ ଅଛି, କିଛି ବି ବାହାନାକୁ ଛାଡ଼ି ଦିଅନ୍ତୁ, କାରଣ ଆଜି ଦିନଟି ଆପଣଙ୍କ ପାଇଁ ଭଲ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, Queen of Pentacles, the Hangman, Ten of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ମନରେ ଗୋଟେ ବଢ଼ିଆ ଉତ୍ସାହ ଏବଂ ଗୋଟେ ବଢ଼ିଆ ଭାବନା ତିଆରି ହେବ। ପ୍ରତିଟି କାମକୁ ସହଜ ଆଉ ସରଳ ଢଙ୍ଗରେ ଆପଣ ସମ୍ପାଦନ କରିବେ। ଆପଣ ସଫଳ ହେବେ, ନିଶ୍ଚୟ ସଫଳ ହେବେ। ଆଜି ସପରିବାରେ, ସବାନ୍ଧବେ, ସକୁଟୁମ୍ବେ, ସମସ୍ତ ବନ୍ଧୁମାନଙ୍କ ଗହଣରେ ଆପଣ ଅନେକ ସୁଖଦ ମୁହୂର୍ତ୍ତ କଟାଇବେ। ଆଜି ଅନେକ ଦିନର କିଛି ଆଶା ସଫଳ ହେବ। ଆପଣ କିଛି ଅର୍ଥ ପ୍ରାପ୍ତି ହେଇପାରେ, କିଛି ଅର୍ଥ ଆପଣଙ୍କୁ ମିଳିପାରେ, କିଛି ଅର୍ଥ ଆପଣଙ୍କ ପାଇଁ ଆରେଞ୍ଜ ହେଇପାରେ, ଯେଉଁ ଆବଶ୍ୟକତା ଆପଣ କରୁଥିଲେ। ଆଜି ଦିନରେ ସୁନ୍ଦର କର୍ମ, ସୁନ୍ଦର ଜୀବନ, ସୁନ୍ଦର ସମ୍ପର୍କର ସମ୍ମୋହନୀ ବାର୍ତ୍ତାଟିଏ ଆମେ ଦେଖିବାକୁ ପାଇବା। ତ ସୁନ୍ଦର ପାରିବାରିକ ଜୀବନର ସୁନ୍ଦର ପର୍ବ ଭିତରେ ଆପଣ ନିଜକୁ ପ୍ରୁଭ୍ କରିବାରେ ସଫଳ ହେବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Ten of Pentacles, Six of Cups, Ace of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ଦିନରେ ହଠାତ୍ ଏମିତି ଜଣେ ମଣିଷ ସହିତ ଆପଣଙ୍କର ଭେଟ ହୋଇଯିବ, ଯେଉଁ ମଣିଷକୁ ଆପଣ ବହୁତ ଆଗରୁ ଖୋଜୁଥିଲେ। ନିଜର ପ୍ରିୟ ମଣିଷକୁ ବହୁତ ସମୟ ପାଖରେ ପାଇପାରନ୍ତି। ଆଜିର ଦିନରେ କିଛି ଗୋଟେ ନୂଆ ସମ୍ପର୍କର ସୂତ୍ରପାତ ହୋଇପାରେ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। କର୍ମ ଜୀବନ ଆପଣଙ୍କର ଭଲ ରହିବ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣଙ୍କ ଜୀବନକୁ ବାଟ କଢ଼େଇ ନେବାର ସୁଯୋଗ ଦେବ। ଆଜି ଶତ୍ରୁ କମ୍, ମିତ୍ର ଅଧିକ ଆପଣଙ୍କୁ ମିଳିବେ। ଆଜି ଦିନରେ ଶାରୀରିକ ପୀଡ଼ାରୁ ଆପଣ ମୁକ୍ତ ହେବେ, କିଛି ଚିନ୍ତାରୁ ମୁକ୍ତ ହେବେ। ଧନ ସୁଖ, ଧନ ଲାଭ ସବୁ କିଛି ଆପଣଙ୍କ ପାଇଁ ରହିଛନ୍ତି। ସମୟର ଅନୁକୂଳତା ଆପଣଙ୍କୁ ଅନୁଭବ କରିବାର ଏକ ସୁଯୋଗ ମିଳିବ। ଆଜି ଦିନ ଆପଣଙ୍କ ପାଇଁ ମହାର୍ଘ ଅନୁଭୂତିମୟ ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି card of Death, the Hangman, the Star। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ନେଗେଟିଭ୍ ଥଟ୍, କିଛି ନେଗେଟିଭ୍ ଚିନ୍ତା, କିଛି ନକାରାତ୍ମକ ଭାବନା ଆପଣଙ୍କ ମନରେ ହଠାତ୍ ଆସିପାରେ, କିନ୍ତୁ ତାହା ସାମୟିକ ସମୟର କଥା। ଆପଣଙ୍କଠୁ ତାହା ଦୂରେଇ ବି ଯିବ। ଆପଣ ପୁଣି ଥରେ ନିଜ କର୍ମ ପ୍ରତି ଟିକେ କନସେନ୍ଟ୍ରେଟ୍ ହେବେ, ଏକାଗ୍ରତା ରଖିବେ ଏବଂ ଆପଣ ସଫଳ ବି ହେବେ। ଆଜିର ଦିନ ଆପଣଙ୍କୁ କର୍ମ ସୁଖ ଦେବ, ଆର୍ଥିକ ସୁଖ ଦେବ, ମାନସିକ ସୁଖ ଦେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଏ ସମସ୍ତ କଥା ଆଜିର ଦିନ ଆପଣଙ୍କୁ ପ୍ରଦାନ କରିବ। ଆପଣ ସଫଳ ହେବେ। ସଫଳତା ଆପଣଙ୍କ ପାଇଁ ଅଛନ୍ତି। ପଡ଼ୋଶୀ, ବନ୍ଧୁ ଏମାନଙ୍କର ସାହାଯ୍ୟ ସହଯୋଗ ଆପଣ ପ୍ରାପ୍ତ ହେବେ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଦୂରଯାତ୍ରା ସମ୍ଭବ ହୋଇପାରେ। ଆଜି ଶତ୍ରୁ ନାଶ ହେବେ। ନିଜ ଲୋକଙ୍କ ସହିତ ଆତ୍ମୀୟତା ବୃଦ୍ଧି ପାଇବ। ଆର୍ଥିକ ଦିଗଟି ଆପଣଙ୍କର ବେଶ ମଜବୁତ ହେବ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Queen of Swords, Three of Swords, the World। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ କର୍ମ ଜୀବନ ତ ଆପଣଙ୍କର ଭାରି ଭଲ ରହିବ। ଆର୍ଥିକ ଜୀବନ ବି ଆପଣଙ୍କର ଆଜି ଦିନରେ ଭାରି ଭଲ ରହିବ। ହେଲ୍ଥକୁ ନେଇ କିଛି କୋଶ୍ଚିନ୍ ନାହିଁ, କିନ୍ତୁ ଏମିତି ଏକ ଆଘାତ ମିଳିବ ଯେଉଁ ଆଘାତର ନା ଶବ୍ଦ ଥିବ, ନା ଦେଖାଯାଉଥିବ, ନା ରୁଧିରର ନିର୍ଗତ ହେଉଥିବ। ଅତଃ ଆଜି ଆଘାତ ଲାଗିବ ହୃଦୟରେ। କାହାର କଥା ଆପଣଙ୍କ ମନକୁ ଆନ୍ଦୋଳିତ କରିପାରେ, କାହାର କଥା ଆପଣଙ୍କ ମନକୁ ବିଚଳିତ କରିପାରେ, କାହା କଥାରେ ଆପଣ ନିଜକୁ ଟିକେ ଅସମ୍ଭାଳ ସ୍ଥିତିରେ ରଖିପାରନ୍ତି। ଅତଃ ଆଜି କଥାରେ କଥାରେ ଆପଣଙ୍କ ମନ ବ୍ୟାକୁଳ କରିବା ପାଇଁ କେହି ଚେଷ୍ଟା କରିବ, ତ ଆଜିର ଦିନରେ ଆପଣଙ୍କୁ ସତର୍କ ରହିବାର ଅଛି। ଆର୍ଥିକ ଦିଗଟି ଆପଣଙ୍କର ଭଲ ରହିବ। କିଛି କାମ ହାତକୁ ନେଉଛନ୍ତି, ସେ କାମରେ ଆପଣ ସଫଳ ହେବେ। କାହାର ବିନା ସାହାଯ୍ୟରେ ଆପଣ ଯଦି ଆଗକୁ ବଢ଼ିବାର ଚେଷ୍ଟା ରଖୁଛନ୍ତି, ତେବେ ତାହା ଠିକ୍ ରହିବ। ପାର୍ଟନରସିପ୍, ସାହାଯ୍ୟ ଏସବୁ ଭୁଲି ଯାଆନ୍ତୁ। ତୁଳସୀ ହନୁମାନଜୀଙ୍କୁ ଅର୍ପଣ କରିବେ। କୁମ୍ଭ ରାଶି, Four of Wands, Ten of Wands, Four of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଏକଲା ଚଲୋ ନ୍ୟାୟ। ଯିଏ କଥା ଦେବ ସେ କଥା ରଖିବନି। ଆପଣ ଏକା ଚାଲିବାକୁ ବାଧ୍ୟ ହେବେ, ଏକା ଏକା ଆଗକୁ ଆଗେଇ ଯିବାକୁ ବାଧ୍ୟ ହେବେ। ଆଜିର ଦିନରେ ଆପଣ ଏକାନ୍ତରେ ସଫଳତା ପାଇବେ। ନେତୃତ୍ୱ ନେବେ, ସେ ନେତୃତ୍ୱ ଆପଣଙ୍କର ସଫଳତା ଆଡ଼କୁ ବାଟ କଢ଼େଇ ନେବ। ଆତ୍ମବିଶ୍ୱାସ, ଗଭୀର ଆତ୍ମବିଶ୍ୱାସ, ଗୋଟେ ବିଳାସମୟ ଜୀବନଯାପନର କଥା କୁହାଯାଇପାରେ। ଆଜିର ଦିନ ସୁଖଦ ଭ୍ରମଣର ସଂଜ୍ଞାଟିଏ ଆପଣଙ୍କୁ ପ୍ରଦାନ କରିବ। ଆଜିର ଦିନ ଆପଣଙ୍କ ପାଇଁ ସନ୍ତାନ ବର୍ଗର ଉନ୍ନତିର କଥା କହେ। ବିଦ୍ୟାର୍ଥୀମାନେ ସଫଳ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଭାରି ଭଲ ଦିନଟିଏ। ମାନସିକ ସୁଖ, ସୌଭାଗ୍ୟ, ସମୃଦ୍ଧିପଣର ଏକ ସୁନ୍ଦର ଦିନର ପରିକଳ୍ପନାଟିଏ ଆମେ ଆଜିର ଦିନରେ କରିପାରେ। ଆଜିର ଦିନ ସୌଭାଗ୍ୟମୟ ହେବ, ସୁଖମୟ ହେବ, ସମୃଦ୍ଧିମୟ ହେବ। ପ୍ରତିକାର ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, The Wheel of Fortune, Six of Pentacles, King of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ବଦାନ୍ୟତା ଅନ୍ୟମାନଙ୍କୁ ବିମୋହିତ କରିବ। ଆପଣଙ୍କ ସୁଖଦ ଅନୁଭବ ଅନ୍ୟମାନଙ୍କ ପାଇଁ ଆକର୍ଷଣ ହେବ। ଆପଣଙ୍କ ମନରେ ଆଜି ଗୋଟେ ପ୍ରଶାନ୍ତିର ହସ, ଆଜି ଆପଣଙ୍କ ଆଖି ଆଉ ମୁହଁ ଅନ୍ୟମାନଙ୍କୁ ଏଇ କଥା କହିବ ଯେ ଆପଣ ଦୁନିଆରେ ସବୁଠୁ ବେଶୀ ସୁଖୀ ମଣିଷ। ଗୋଟେ ସୁନ୍ଦର କର୍ମ, କର୍ମବୀର, କର୍ମମୟ ଜୀବନର ପରିକଳ୍ପନା ଆଜିର ଦିନରେ କରାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ, କର୍ମ ସୁଖ ଆପଣଙ୍କୁ ନିହାତି ମିଳିବ। ମାନ ସମ୍ମାନର ସୁନ୍ଦର ଦିନଟିଏ, ଆର୍ଥିକ ସୁଖର ସୁନ୍ଦର ଦିନଟିଏ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣଙ୍କ ଜୀବନଶୈଳୀ ବା ଜୀବନଚର୍ଯ୍ୟା ଆଜି ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟମୟ ହେବ। ଆନନ୍ଦମୟ, ସୁଖମୟ, ସମୃଦ୍ଧିପଣ ଭିତରେ ଆପଣଙ୍କ ଜୀବନ ଆଗକୁ ବଢ଼ିବ। କିଛି ଭଲ ଖବର ଆପଣଙ୍କୁ ଜାଣିବାକୁ ମିଳିବ। କିଛି ଅସଜଡ଼ା କଥାକୁ ସଜାଡ଼ିବାରେ ସଫଳ ହେବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ ବଢ଼ିଆ କଥାଟେ କହୁଛି, ମନେ ରଖନ୍ତୁ। ହରିଡ଼ା, ବାହାଡ଼ା ଆଉ ଅଁଳା, ଏ ତିନି ଜଣଙ୍କୁ ତ୍ରିଫଳା କହନ୍ତି। ତ୍ରିଫଳା ଚୂର୍ଣ୍ଣ ଖାଇଲେ ଆମର ଅନେକ ବ୍ୟାଧିରୁ ମୁକ୍ତି ମିଳେ। କିନ୍ତୁ ଆପଣଙ୍କୁ ମୁଁ ଆଉ ଏକ ପ୍ରୟୋଗ କହିବି। 5ଟି ହରିଡ଼ା, 5ଟି ବାହାଡ଼ା, 5ଟି ଅଁଳା ନିଅନ୍ତୁ ଏବଂ ଯଦି ଏମାନଙ୍କର ପତ୍ର ମଧ୍ୟ ମିଳୁଛି ନିଅନ୍ତୁ, ପାଞ୍ଚଟି ପାଞ୍ଚଟି ଲେଖା। ଏବଂ ଏମାନଙ୍କ ଗଛ ମୂଳର ମାଟି ଯଦି ମିଳୁଛି ନିଅନ୍ତୁ, ଯଦି ଚେର ମିଳୁଛି ତାହେଲେ ବି ନିଅନ୍ତୁ। ଏକୁ ଆପଣଙ୍କୁ ଶୁକ୍ରବାର ଦିନ ଏକାଠି କରିବାର ଅଛି। ଏକାଠି କରିକି ଗୋଟେ ମାଟି ପାତ୍ରରେ ଅବସ୍ଥାପିତ କରିବାର ଅଛି ଏବଂ ଆଉ ଯେତିକି ଜାଗା ବଳିଲା ମାଟି ପାତ୍ର, ତାକୁ ଚାଉଳରେ ବନ୍ଦ କରି ଗୋଟିଏ କପଡ଼ା ଆପଣ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ମାପି ଦିଅନ୍ତୁ ଲମ୍ବର, ଓସାର ଯାହା ହେଲେ ଚଳିବ। ସେ ଘଡ଼ି ଚାରିପଟ ଗୋଡ଼ାନ୍ତୁ। ଆପଣଙ୍କ ଭିତରେ ଯଦି କିଛି ଭାବନା ଅଛି, କିଛି ଇଚ୍ଛା ଅଛି, କିଛି କର୍ମ ଆଡ଼କୁ ଆପଣଙ୍କର ଇଚ୍ଛା ଅଛି, ସେ କାମକୁ, ସେ ଭାବନାକୁ, ସେ ସିଦ୍ଧିକୁ ବା ସେ ପ୍ରାପ୍ତିକୁ ଆପଣ ମନେ ମନେ ଭାବିକରି ତାକୁ ଗୋଡ଼ାନ୍ତୁ ଏବଂ ତାକୁ ରାଧାକୃଷ୍ଣଙ୍କ ଫଟୋ ପାଖରେ ଆପଣ ରଖିଦିଅନ୍ତୁ। ଦେଖିବେ, ବହୁତ କମ୍ ଦିନ ଭିତରେ ଆପଣଙ୍କ ସେ ଭାବନା ଆର ଆପଣଙ୍କୁ ପ୍ରାପ୍ତି ହେଲା ଭଳି ଲାଗିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।